ତମର ଧନୁ କେନୁ ପାଇଲ? ତମର ମାତା ପିତାଙ୍କର ନାମ କାଣା? ବୋଲେ ମହା ଅସଜ୍ୟା କଥାଟେ କହିଲେ ବଲ। ବୋଲେ ଏଇଟା ନାଇଁ କହିଲେ କେନ୍ତା କରବ? ନାଇଁ କହିଲେ କେନ୍ତା କରବ?
ନାଇଁ କହିଲେ ଭାଇ କେନ୍ତି କରି ଜାଣିବି ଯେ ମୋର ସ୍ୱାମୀ ବୋଲି?
ଓହୋ, ହେଥୁର ଲାଗି ପଚରେଇଛ ଏଇଟା ବାବୁରେ। ଓହୋ ହୋ ହୋ, ବୋଲେ ଯୁଦ୍ଧ କ୍ଷେତ୍ରରେ ଆସିକି ମୋର ସ୍ୱର ଟିପିଟା ଲିପିଗଲା ପରେ ନାଇଁ ହେଇପାରେ, କେନ୍ତି ହେଲେ କହିବାର କେ ପଡବା। ଆରେ ବିଦର ବୁଢ ମାର୍ସି ବୀର ସିଂହ ଅଛେ ଯେ ତୁଡ଼େ ଆଜି ଗଧ ଉତର ମାନେ ବୀର ମାତୁ ତ ନାଚା ଚୁଛା ଲାଡୁ ମୁଡ଼େ। ହେନ୍ତା କଥାରେ ବାବୁ, ତାହେଲେ କହିଦବା, ନାଇଁ କହିଲେ ନାଇଁ ହୁଏ। ଆରେ କଥା ରୁବରି କଲା ଝୁରି କେତେ କଥା କହୁ ବାହାନା କରି, ଏ ମୋର ଛେନାପୁର ଛେଳି କାଇଁ ଜାଣେ ମନ ବେପାର, ମୁସଲି ଜାଲି ଘୁଷୁରି କାଇଁ ଜାଣେ ସୁନାର ମାଲି, ବାରି ତୁମର ଦହି ତହି ଘେଟି ତୁମର ହକେ ନେବ ବାବୁ।
କଥା ପଦେ ଅଛି, ଯଦି ଆମର ଖେତ ଖୋଲାରେ ଧାନ ଅଛି, ଆମେ ଧନ ବୋଲସୁ। ଯାର ଘରେ 500 ଟଙ୍କି 2000 ଟଙ୍କି ଥିସି ଧନ ବୋଲସୁ। ଇ ମାଝି ମାନଙ୍କୁ ଧନ ବୋଲି ଡାକସନ୍ ପରେ ହେଥିର୍ ଲାଗି ବୋଲସି, ଜଙ୍ଗଲ ତରିଆ ଚାଷୀ ମାନେ ବିଚାର କରସନ୍ ରାତି, ଜଙ୍ଗଲ ତରିଆ ଚାଷୀ ମାନେ ବିଚାର କରସନ୍ ରାତି, ଆର୍ ମକଲା ବୋଲୁଛେ ଜାଲେ ଛେକି ଦେଲେ, ମକଲା ବୋଲୁଛେ ଜାଲେ ଛେକି ଦେଲେ ପଡ଼ିଯିବା କାଇଁ ମାଝି।
ହେଦେ ବାବୁ ରେ, ଧୀର ପାଣି ପଥର କାଟର ହରବର ହେଲେ ଆଣ୍ଠୁ ଗଣ୍ଠି ଫାଟେ। ଲୋହେଟା ଲୋହେଟା ମହବ ବାବୁ, ମୋର ବ୍ୟବହାର କଲାଟା ମୁଁ ନାଇଁ ଜାନେ। ହେନ୍ତା କଥା। ତାପରେ ଯେନ୍ତା କହିଛନ୍ କହିଦେବା ଭାଇନା, ନାହେଲେ ନାଇଁ ହେଇପାରେ। ଏ ଯାହା ପଚାରିଲୁ ଶୁଣ ତହିଁର କାରଣ, ମୋର ଜନ୍ମଭୂମି ଅଟେ ଏକାମ୍ର କାନନ। ବାବୁରେ, ଧୀରେ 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 ଯିବା।
ସତେ ତମର ଏକାମ୍ର ବନରେ ଜନ୍ମ?
ତମେ ଦେଖ ତ, ଶୁନି ଦେଖ ବାବୁ। ଏ ଯାହା ପଚାରିଲୁ କଥା ମନ ଦେଇ ଶୁଣ, ମୋର ଜନ୍ମଭୂମି।
ମାରିছে କି ନାଇଁ? ଗଲା ଗୋଟେ କଥା, ରାବଣର କଥା କହିଲି। ଯେଉଁ ରାମାୟଣ ପଢୁଛ, ତୁଳସୀ ରାମାୟଣ, ଭଗବାନ ରାମ ଯେତେବେଳେ କୋଦଣ୍ଡ ଧରିଥିଲେ କେତେ ଜଣଙ୍କୁ ମାରିଛନ୍ କି ନାଇଁ? ସମସ୍ତଙ୍କୁ ମାରିଛନ୍। ସବେ ତୁଳସୀ ରାମାୟଣ, ବାଲ୍ମୀକି ରାମାୟଣ ବାଲା ପଢୁଥିବେ।
ହଁ।
ଯେତେବେଳେ ଦୁର୍ଯ୍ୟୋଧନ ଧରିଥିଲା, ଅର୍ଜୁନ ଯେତେବେଳେ ଧରିଥିଲା ଧନୁ, କାହା କାହାକେ ମାରିଥିଲା? ବାବା, ତମେ କାହିଁ ଧନୁ ଗୁଟେ ଧରିଛ ଯେ କାହାକେ ନାଇଁ ମାର?
ବାବୁରେ କୁମର, ଏଥୁର ଲାଗି ନାରୀ ଅବଲା କି ପାଣି ଅବଲା ବୋଲସନ୍, ଦୁନିଆର ପୁରାଣରେ ବି ଲେଖା ଅଛି। ମୁଇଁ କାହିଁଥୁର ଲାଗି ଯୋଡ଼େ ଧନୁ ଧରି ନାରୀ ତମର ଧନ ବୋଇଲେ ମୁଇଁ ତମର ଧନ କାଁ ବୋଲୁଛନ୍। ମୁଇଁ ଗୋଟେ ଧନୁ ବନେଇକିରି ମୁଇଁ ବନାଲେ, ଯେତେବେଳେ ଶିବ ସେବା କରିଥିଲି ବାବରେ ମତେ ଶିବ ଗୋଟେ ଧନୁ ଦେଲେ ଯେ ମୋର ଶିବ ତାଣ୍ଡବରେ ନୃତ୍ୟ କରୁ ବୋଲିକିରି କହିଲେ। ତେଣୁକରି ମୁଇଁ ଦୁହି ହାତେ ଯୋଡ଼େ ଧନୁ ଧରିଲେ ଭାଇନା। ଆରେ ଏ ଧନୁରେ କାହାକୁ ମୁଇଁ ଶରଣ ମା ରହିଲ, ଶରଣ ମା ରହି। ଆରେ କୋଟି ପ୍ରକୃତି ମାରି ପ୍ରଥମେ କରଇଲ, ପ୍ରଥମେ କରଇ। ଏ କାମ କ୍ରୋଧ ମୋହ ମାୟା ହିଂସା ଛନ୍ଦ ମାରି, ମୁଇଁ ହିଂସା ଛନ୍ଦ ମାରି।
କଥା ପଦେ ପଚରଉଛେ, ହିଂସା, ଅହଙ୍କାର, ଛନ୍ଦ, କପଟ ସବୁ ଯେତେ ଯଦି ଗୋଟେ ମଣିଷ ମାରିପାରେ, ଆମର ସଂସାରରେ ଯିବା। ଭଗବାନ ଶଙ୍କର ସେ ସବୁ ଯେତେ ଜଟା ଭିଡ଼ିଥିଲେ, ଅହଙ୍କାରକେ ବାନ୍ଧିଥିଲେ, ହିଂସା, କପଟ, ଛନ୍ଦ ସବୁ ଯେତେ ବାନ୍ଧିଥିଲେ। ବାବା, ଆମେ ତ କଳି ଯୁଗିଆ ଲୋକ। ଭଗବାନ ଶଙ୍କର ଯେନ୍ ଜଟାଟା ଭିଡ଼ିଛନ୍, ଖାମଖିଆଲି ଜଟାଟା ଭିଡ଼ିଛନ୍ ବୋଲୁଥିବ, ସେଟା ଭଗବାନ କୃଷ୍ଣ କି କାଳିଆ କି ଭଗବାନ ବିଷ୍ଣୁ ଗଲା ନାଇଁ କରିପାରେ ଯେନ୍ ଜଟା ଭିଡ଼ିଛନ୍। আর ତମେ କାଣା କହୁଛ? ଗୋଟେ ଧନୁ ଧରିଛନ୍ ଭଗବାନ ଶଙ୍କର ଯେ ନାଇଁ ମାରିପାରେ ସର।
ବାବୁରେ, ମୁଇଁ କହିବାରଟା କହିଲି ଅଲଗା, ତମେ ବୁଝୁଛ ଅଲଗା। ଏହି ଦୁଇ ଧନୁରେ ହିଂସା, ଛନ୍ଦ, ମୋହ, ମାୟା, କପଟ ମାରି କରି ମୁଇଁ ଖାଲି ମୋର ଶିବ ତାଣ୍ଡବ ନୃତ୍ୟ, ସେହି ଶିବ ଭଗବାନ ଚୈତ୍ର ମାସରେ 21 ଦିନ ଯେନ୍ ବୁଲସନ୍, ମନ ଦେଇକିରି ଶୁଣ ଟିକେ।
ଶୁଣୁଛେ।
ବାବୁରେ, ସେଇ ହିଂସା, ଛନ୍ଦ, ମାୟା, କ୍ରୋଧ ମୁଇଁ ମାରିକିରି ଖାଲି ସେହି ଶିବ ପ୍ରଭୁଙ୍କର ନୃତ୍ୟ ସେବା କରବାର ଲାଗି ମୁଇଁ ଏହି ଧନୁ ଧରିଛେ ଭାଇନା। କାଁ ବୋଲଛେ? ବୁଝି ହେଲା ତ?
ବୁଝିଲି।
ଆରେ ତେରେ ଚୁଡ଼ି କିଣି ମୁଣି ତିନି ଚାରି ଥର ହେଲୁନ ରାଣୀ, ଜଟା ଝୁରି ପଟା ଟେରି। ତୋତେ କେହି ନାଇଁ ଦେଲେ ବାଉନି କରି, ତୋର ବୁଆ ଭାଇ ପିଲା ଭଗାଇ। ଆରେ ଚାକି ମାରି ମତେ ଦେଲେ ପକାଇ। ଏ ଧନ ଭାବ ଲୋ ତୁଇ ଭାବ, ଭାବ ଲଗାଇ ଦେଲୁ ନ ତୁଇ ଲୋ ଦେଉଛେ କହି।
ଦେଖ ତ, ଯାହା ବି ହେଲା ହେଲା, ମୁଇଁ କିଛି ନାଇଁ କହିବାକେ। ଶୁଣ ତ, ଆମେ ଟିକେ ରାମାୟଣରେ ଯିମା। କାହିଁ ଲାଗି ଭଗବାନ ଶଙ୍କର
କାଣା ଜାନିଛୁ କାଁ?
ଭଗବାନ, ଶୁଣ ତ, ତମେ ଯଦି ମୋର ସ୍ୱାମୀ ହେଇପାରବ, ଭଗବାନ ଶଙ୍କର ତାଙ୍କର ପତ୍ନୀକେ ଧରିକିରି କେନ୍ତା ଅଛନ୍ ଦେଖ।
ହଁ।
ସେ ଫଟୋଟା ଦେଖ ନାଇଁ ଯେ।
ଦେଖିଲି ନ।
ବୋଇଲେ ଭଗବାନ ଶଙ୍କର ଦିନେ ରାମ ତାରକା ମନ୍ତ୍ର ଜପୁଥିଲେ।
ହଁ।
ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନାମ ଘୋଷିଲେ ଜୀବ ପାପ କ୍ଷୟ। ଓଙ୍କାର ନାମ ବ୍ରହ୍ମମୟ ଶବ୍ଦ, ଓଙ୍କାରକୁ ଜଣେ କରନ୍ତି ଲୟ। ପ୍ରଭୁ ଜୟ ହେ ଓଙ୍କାର ରୂପାୟ ତ୍ରିଶୂଳ ହସ୍ତାୟ। ପାର୍ବତୀ ପ୍ରିୟାୟ ହେ ପାପଭାରା ପରମ। ଯେଉଁ ଭଗବାନ ଶଙ୍କର ରାମ।
କୌଶଲ୍ୟା ରାଣୀ ରହିଥିଲେ କେଉଁ ପରି ଗୋ, ସେ ଯେ କେଉଁ ପରି। କୌଶଲ୍ୟା ରାଣୀ ରହିଥିଲେ କେଉଁ ପରି ଗୋ, ସେ ଯେ କେଉଁ ପରି। ରାମଙ୍କ ଜନନୀ ହେଲେ କେଉଁ ପୁଣ୍ୟ କରି, ସେ କେଉଁ ବ୍ରତ କରି। ଏମାନଙ୍କ ଆଦ୍ୟ ଜନ୍ମ କହିବ ବୁଝାଇ। ତାଙ୍କ ଜୀବନରେ ରାମାୟଣ ଅଛି ହୋଇ। ପୁଣି କୈକେୟୀ ହେ କୈକେୟୀ ମାତା ଏ ଅହଙ୍କାରୀ ଲୋକ। ଦେଖବ ବୋଲେ ଆମର କଲି ଯୁଗରେ ମାତା ମାନେ ବହୁତ ଅହଙ୍କାରୀ, ଗୋଟେ ଛୁଆକେ ସହି ନାଇଁ ପାରେ। ଆର୍ ପୁଣି କୈକେୟୀ ମାତା ଏଡ଼େ ଅହଙ୍କାର ଗୋ, ଏଡ଼େ ଅହଙ୍କାର। ତାହାର ପୂର୍ବ ଜନ୍ମ କହିବ କହିବ। ନାଇଁ ହେବ। ଆର୍ କଳା କାଠ କେତେବେଳେ ନାଇଁ ହୁଏ ଜନମ, ନାଇଁ ହୁଏ ଜନମ।
ଏ ବାବୁରେ, ଏ ହୋ କାଣା ବୋଲେ ହେଲା? ହଁ। ହଏ ହଏ।
ଆମର କଲି ଯୁଗରେ ଯାର ଘରେ ଛୁଆ ପିଲା ନା ହଉଥିସନ୍, କେତେ କେତେ ଶିବ ମନ୍ଦିରକେ ଯାଏସନ୍। ଶିବ ମନ୍ଦିରକେ ଗଲେ ଭଗବାନ ଶଙ୍କର ପରେ ଛୁଆ ପିଲା ଦେସନ୍।
ହଁ ହଁ।
ଇ ଦଶରଥ ରାଜା ପୂର୍ବର କଥା ପଚରାଉଛନ୍।
ହଏ।
କୌଶଲ୍ୟା ରାଣୀ ଅପୁତ୍ରିକ ହେଇକିରି ଥିଲେ, କେଉଁ ବ୍ରତ କଲେ, କାହା ଫଳରେ ରାମ ପ୍ରଭୁଙ୍କୁ ପାଇଲେ, ମୁଇଁ ସେଟା ପଚରାଉଛେ।
ହଁ ହଁ। ହଁ। ହଁ ହଁ, ବାବୁରେ, ଆହା, ଫିର ପାନ ପଥର କାଟେ ହରବର ହେଲା ଆଠି ଘଡ଼ି ଫାଟେ ବୋଲି କହିଥିଲି। କାଇଁ ବୁଝିଲୁ ନା? ଆହା, ଏ ଯାହା ପଚାରିଲୁ ଶୁଣ ତତ୍ତ୍ୱ ସାର ରାମାୟଣ, ଦଶରଥଙ୍କର ପୂର୍ବ କାରଣ, କୌଶଲ୍ୟା ରାଣୀ ପୂର୍ବ କାହାଣୀ।
କଟେରୀ ଟିହା ଚନ୍ଦା